ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣଙ୍କ ପାଖରେ ଗୋଟେ ସୁନ୍ଦର ବିଷୟ ନେଇକି ମୁଁ ଆସିଛି, ତାହାକି ଆପଣଙ୍କୁ ବହୁତ ଭଲ ଲାଗିବ। ଦିନକର କଥା, ଥରେ ଶିବ କୈଳାସରେ ତପସ୍ୟାରତ ଥିଲେ। ସେହି ସମୟରେ ନାରଦ ଆସିକି ପହଞ୍ଚିଲେ। କହିଲେ, ପ୍ରଭୁ, ଆପଣ ତପସ୍ୟାରେ ଆଜି କ'ଣ ଭାବୁଛନ୍ତି? ଶିବ କହିଲେ କି ମୋତେ ବହୁତ ଇଚ୍ଛା ଯେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ମହାପ୍ରସାଦ ଟିକେ ସେବନ କରିବା ପାଇଁ। ତ ନାରଦ କହିଲେ, ଏଇ ଗୋଟେ କଥା, ଆପଣଙ୍କ ପୁତ୍ର ମୁଁ ନାରଦ ଥାଉ ଥାଉ ଆପଣଙ୍କୁ ପ୍ରସାଦ ପାଇବା ଆପଣ ବଞ୍ଚିତ ହେବେ? ସେଠୁ ଶିବ କହିଲେ, ତାହେଲେ କ'ଣ କରିବା? ନାରଦ କହିଲେ, ମୁଁ ତତ୍କ୍ଷଣାତ୍ ବର୍ତ୍ତମାନ ଯାଉଛି ଶ୍ରୀକ୍ଷେତ୍ର ନିତ୍ୟ ବୈକୁଣ୍ଠକୁ, ସେଇଠୁ ମହାପ୍ରଭୁଙ୍କର ସେଇ ମହାପ୍ରସାଦକୁ ଆଣିବି ଆଉ ଆପଣଙ୍କୁ ନିଶ୍ଚିତ ଆପଣଙ୍କୁ ଭକ୍ଷଣ କରିବାକୁ ଦେବି। ତ ନାରଦ ଆସିକି ପହଞ୍ଚିଲେ ଶ୍ରୀକ୍ଷେତ୍ରରେ। ପହଞ୍ଚିଲା ପରେ ଦେଖିଲେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ପହୁଡ଼ ଫିଟା ସରିଛି, ସକାଳ ଧୂପ ଲାଗିସାରିଛି। ସେଠାର କିଛି ସେବାୟତମାନେ ମନ୍ଦିରକୁ ଶୋଧ କରୁଛନ୍ତି ବା ଧୁଆ ପୋଛା କରୁଛନ୍ତି, ଝାଡ଼ୁ ଲଗାଉଛନ୍ତି। ତ ସେଇ ସମୟରେ ନାରଦ ଯେତେବେଳେ ଯାଇକି ପଶି ଯାଇଛନ୍ତି, ସେଠି କିଛି ସ୍ତ୍ରୀ ଲୋକ, କିଛି ନାରୀ ସେବାୟତ ସେଠାରେ ଝାଡ଼ୁ ପୋଛା ଲଗାଉଥିଲେ। ତ ସେ କହିଲେ, ଏବେ ସଫା କରିବା ସମୟରେ ଆମେ ପୁରୁଷ ଲୋକଙ୍କୁ ସେଠାକୁ ଛାଡ଼ିବୁ ନାହୁଁ। ତ ସେଇଠୁ ନାରଦ କହିଲେ, ଆଚ୍ଛା, କାହିଁକି ନା ଏଠି ସ୍ତ୍ରୀ ଲୋକମାନେ ଯେତେବେଳେ ସେବା କରନ୍ତି ତ ପୁରୁଷ ଲୋକଙ୍କୁ ଆଲାଉ ନାହିଁ। ସେଇଠୁ ନାରଦ ପଚାରିଲେ, କହିଲେ, ହଉ ଠିକ୍ ଅଛି ମା, ଆଉ ମୁଁ ତାହେଲେ ଯାଉଛି। ଏହା କହିକି ନାରଦ ପଳେଇ ଆଇଲେ। କିଛି ସମୟ ପରେ ନାରଦ ଛଦ୍ମବେଶ ଏକ ନାରୀ ଶରୀର ଧରିକି ଯାଇକି ପହଞ୍ଚିଗଲେ। କହିଲେ କି ମୋତେ ଛାଡ଼ନ୍ତୁ। ସେଠୁ ସେମାନେ ଆଚମ୍ବିତ ହେଇଗଲେ, ଏତେ ସୁନ୍ଦର ଆଉ ଏତେ ଉଚ୍ଚା ଏ ସ୍ତ୍ରୀ ଲୋକ କୁଆଡ଼ୁ କେଉଁଠୁ ଥିଲେ, କୁଆଡ଼ୁ ଆଇଲେ? ସେ ଯାହା ବି ହଉ ସେମାନେ ଛାଡ଼ିଦେଲେ। ନାରଦ ଭିତରକୁ ଗଲେ, ଯାଇକି ଦେଖିଲେ ସମ୍ପୂର୍ଣ୍ଣ ଆନନ୍ଦ ବଜାର ସଫା ହେଇଯାଇଛି, ଧୁଆ ପୋଛା ହେଇଯାଇଛି। ସେଠି ଗୋଟେ ବି କୌଣସି ଆଟିକାରେ ବା କୌଣସି ହାଣ୍ଡିରେ ମହାପ୍ରସାଦ ନାହିଁ। ଦେଖିଲେ ଗୋଟିଏ ତଳେ ଗୋଟେ ଛୋଟ କୈବଲ୍ୟ କଣିକା ପଡ଼ିଛି। ସେଇଟାକୁ ସେ ଧରିକି ଆସିଲେ। ଆସିକି ସିଧା ପଳେଇ ଆସିଲେ କୈଳାସ ପର୍ବତକୁ। ଆସିକି ମହାପ୍ରଭୁ ଶିବଙ୍କୁ ପଚାରିଲେ, ବାବା, ମୁଁ ଆଜି ପାଇଗଲି ପ୍ରସାଦ। ଶିବ ଖୁସିରେ ନାଚି ଉଠିଲେ। କହିଲେ, କ'ଣ ତୁମେ ମହାପ୍ରସାଦ ପାଇଗଲ? ନା ହଁ। ତ ସେଠୁ ଦୁଇ ଜଣ କ'ଣ କରିଛନ୍ତି ନା ସେ ମହାପ୍ରସାଦକୁ ଭାଙ୍ଗିକି ଦୁଇ ଜଣ ଟିକେ ଟିକେ ସେବନ କରି ଅତ୍ୟନ୍ତ ଆନନ୍ଦରେ ଭଗବାନଙ୍କର ନାମ ନେଇକି ସେମାନେ ନାଚୁଛନ୍ତି। ଏଇ ସମୟରେ ପାର୍ବତୀ ଆସିଲେ। କହିଲେ, ତୁମେ ବାପ ପୁଅ ନାଚୁଛ କାହିଁକି, କ'ଣ ହେଲା? ନା ଆଜି ଆମର ଭାଗ୍ୟ, ଆଜି ଆମେ ଅହୋଭାଗ୍ୟ। ନା କ'ଣ ପାଇଁ? ନା ଆମେ ଆଜି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମହାପ୍ରସାଦ ଆମେ ଆଜି ପାଇଛୁ। ସେଠୁ ମା କ୍ରୋଧାନ୍ୱିତ ହେଇଗଲେ। କହିଲେ, ତୁମେ ହେଉଛ ମୋର ସ୍ୱାମୀ, ତୁମେ ହେଉଛ ମୋର ଅର୍ଦ୍ଧାଙ୍ଗିନୀ, ମୁଁ ତୁମର ଅର୍ଦ୍ଧନାରୀଶ୍ୱର। ତୁମେ ଯେତେବେଳେ ତପସ୍ୟାରେ କର ମୁଁ ତୁମ ସାଙ୍ଗରେ ଥାଏ, ତ ତୁମେ ତୁମ ସ୍ତ୍ରୀ କି ନ ଦେଇକି ମହାପ୍ରସାଦ ଏକା କେମିତି ସେବନ କରିଦେଲ? ସେଇଠୁ ଶିବ କହିଲେ, ଆମେ ଭାବ ବିଭୋର ହେଇଗଲୁ ଆଉ ଜାଣିପାରିଲୁ, ତୁମ କଥା ମନେ ପଡ଼ିଲାନି, ତ ଆମେ ସେବନ କରିଦେଲୁ। ସେଇଠୁ ପାର୍ବତୀ ରାଗିକି ଗଲେ, ଜଗନ୍ନାଥଙ୍କ ପାଖକୁ ଆଇଲେ, ସେଇ ଶ୍ରୀକ୍ଷେତ୍ରକୁ ଆସିକି ପହଞ୍ଚିଲେ। ଜଗନ୍ନାଥଙ୍କୁ କହିଲେ, ପ୍ରାର୍ଥନା କଲେ, ଦେଖ ତୁମ ମହାଦେବ ମହେଶ୍ୱର ଭୋଳା ବାବା ସିଏ କ'ଣ କରିଛନ୍ତି ନା ତୁମ ମହାପ୍ରସାଦକୁ ଆନନ୍ଦରେ ସେବା କରିଛନ୍ତି, ସେବନ କରିଛନ୍ତି, କିନ୍ତୁ ମୋତେ ସିଏ ଟୋପେ ହେଲେ ଟିକେ ହେଲେ ଦେଇନାହାନ୍ତି। ସେଇଠୁ ଜଗନ୍ନାଥ କହିଲେ, ଠିକ୍ ଅଛି ମା, ତୁମେ ଯେହେତୁ ଦୁର୍ଗେ ଦୁର୍ଗତି ନାଶିନୀ ଭଗବତୀ କୃପାମୟୀ ମା, ତୁମେ ହେଉଛ ମୋ ପାଇଁ ମା, ତ ସେଥିପାଇଁ ଆଜିଠୁ ଶ୍ରୀମନ୍ଦିରରେ ଯେତେବେଳେ ବି ମହାପ୍ରସାଦର ଆରମ୍ଭ ହେବ, ମହାପ୍ରସାଦ ବ୍ୟଞ୍ଜନ ପ୍ରସ୍ତୁତ ହେବ, ପ୍ରଥମେ ତୁମକୁ ଦିଆଯିବ, ତାପରେ ମହାପ୍ରଭୁ ଶିବଙ୍କୁ ଦିଆଯିବ। ତ ଇଏ ହେଉଛି ଆମ ଜଗନ୍ନାଥ ସଂସ୍କୃତି ଆଉ ମହାପ୍ରସାଦର ମହିମା। ତ ଯେଉଁଆକୁ ଦେବତା ଆଉ ଦାନବ, ଦକ୍ଷ ଆଉ ନାଗ, ଗନ୍ଧର୍ବ, କିନ୍ନର ଯେଉଁମାନଙ୍କୁ ପାଇବା ପାଇଁ ପାଗଳ ହୋଇଯାଆନ୍ତି, ସିଏ ହେଉଛି ମହାପ୍ରସାଦ। ଏଇ ମହାପ୍ରସାଦ କିପରି ପ୍ରସ୍ତୁତ ହୁଏ? ଶ୍ରୀମନ୍ଦିର ଏକ ସ୍ୱତନ୍ତ୍ର ପରମ୍ପରା, ସେ ହେଉଛି ମହାପ୍ରସାଦ। ଚାରିଧାମ ମଧ୍ୟରୁ ଭଗବାନ ମହାପ୍ରଭୁ ଶ୍ରୀ ନାରାୟଣ ପରମବ୍ରହ୍ମ ସେ ଏଇ ପୁରୀ ଶ୍ରୀକ୍ଷେତ୍ରକୁ କେବଳ ଆସିବାର କାରଣ ହେଉଛି ବ୍ୟଞ୍ଜନ ପାଇଁ, ଭୋଜନ ପାଇଁ। ତ ସେଇ ମହାପ୍ରସାଦ ଭୋଜନକୁ କେମିତି ପ୍ରସ୍ତୁତ କରନ୍ତି ନା ସୁଆର ସେବାୟତମାନେ ଏଇ ମହାପ୍ରସାଦକୁ ଅତ୍ୟନ୍ତ ଯତ୍ନରେ ପ୍ରସ୍ତୁତ କରିଥାନ୍ତି। ଆଉ ବିଭିନ୍ନ ପ୍ରକାର ଶୈଳୀରେ ଆଜିକାଲି କୁହାଯାଉଛି ଯେ ଚୁଲିରେ ଏକ ପିରାମିଡ଼ ଟାଇପ୍ର ବା ଥାକ ଥାକ ହୋଇକି ସେ ହାଣ୍ଡି ଗୁଡ଼ିକ, ବାଇ ହାଣ୍ଡି, ତାପରେ ବେସର ମଉର, ଏଇସବୁ ଥାକ ଥାକ ହୋଇ ସେ ହାଣ୍ଡି ଗୁଡ଼ିକ ରଖାଯାଏ। ପ୍ରଥମେ ବିଶ୍ୱାସ ଅଛି ଯେ ପ୍ରଥମେ ଉପର ହାଣ୍ଡି ହେବା ପରେ ତାପରେ ତଳ ହାଣ୍ଡି ହୁଏ। ତ ସେ ଯାହା ବି ହେଉ, ଯେତେବେଳେ ଚୁଲିରେ ବସିକି ସେ ମହାପ୍ରସାଦ ପ୍ରସ୍ତୁତ ହୁଏ, ତାର ପ୍ରଥମ ନାମ ହେଉଛି ଅନ୍ନ। କାହିଁକି ନା ସ୍ୱୟଂ ଅନ୍ନପୂର୍ଣ୍ଣା ମା ଲକ୍ଷ୍ମୀ ସେ ପ୍ରସାଦକୁ ନିଜ ହାତରେ ରାନ୍ଧିଥାନ୍ତି। ତ ସେ ଅନ୍ନ ଯେତେବେଳେ ପ୍ରସ୍ତୁତ ହୋଇଯାଏ, ତାପରେ ସୁଆରମାନଙ୍କ ଦ୍ୱାରା ଯେତେବେଳେ ସେ ରୋଷଶାଳାରୁ ବାହାରକୁ ଆସେ, ତା ନାଁ ହେଇଯାଏ ମହାପ୍ରସାଦ। ଯେହେତୁ ଜଗନ୍ନାଥ ପ୍ରତିଜ୍ଞା କରିଥିଲେ ମା ଭଗବତୀ ଦୁର୍ଗାଙ୍କୁ ଯେ ମୁଁ ପ୍ରଥମେ ଆପଣଙ୍କୁ ମାଆକୁ ଆଗେ ଖାଦ୍ୟ ଦେଲା ପରେ ପୁଅ ଭକ୍ଷଣ କରିବ, ସେଥିପାଇଁ ସେ ପ୍ରସାଦର ନାଁ ହେଇଗଲା ମହାପ୍ରସାଦ। ତାପରେ ଜଗନ୍ନାଥଙ୍କ ପାଖରେ ସେ ନୈବେଦ୍ୟ ରୂପେ ଲାଗିଲା ପରେ ସେ ହେଇଗଲା ମହାପ୍ରସାଦ। ତ ସେ ମହାପ୍ରସାଦ ଲାଗି ସାରିଲା ପରେ ସିଏ ଯେତେବେଳେ ସେ ଭୋଗ ମଣ୍ଡପରୁ ବାହାରକୁ ଆସେ, ତ ତାକୁ ଆମେ ମାହାର୍ଦ ବୋଲି, ନୈବେଦ୍ୟ ବୋଲି, ପ୍ରସାଦ ବୋଲି ସମସ୍ତେ କହିଥାଉ। ସିଏ ଯେତେବେଳେ ଆସିକି ଆନନ୍ଦ ବଜାରରେ ପହଞ୍ଚିଯାଏ, ତାର ନାମ ହେଇଯାଏ ଅବଢ଼ା। ଅବଢ଼ା ଅର୍ଥ ଯାହାକୁ କେବେ ବଢ଼ାଯାଏ ନାହିଁ। ସମସ୍ତେ ଆନନ୍ଦରେ ହାତରେ ତାକୁ ତଳେ ବସିକି ସେବନ କରିଥାନ୍ତି। ସିଏ ହେଉଛି ଅବଢ଼ା, କାହାକୁ ସେଠି ବାଢ଼ିକି ଦିଆଯାଏ ନାହିଁ। ଆପଣ ଯାଇଥିବେ ପୁରୀରେ, ଦେଖିଥିବେ ଆନନ୍ଦ ବଜାରରେ, ସେଠି କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ ଯେ ମହାପ୍ରସାଦକୁ ବାଢ଼ିକି ସମସ୍ତଙ୍କୁ ଦିଆଯିବ ବୋଲି। ସେଠି ଆଟିକାରୁ ଆପଣ ନିଜେ ହାତରେ ଆଣିକି ନିଜେ ଖାଇବେ। ତ ଅବଢ଼ା, ତାପରେ ସେ ଅବଢ଼ା ଯେତେବେଳେ ଭକ୍ତମାନେ ସେବନ କରନ୍ତି, ତାପରେ ଯେଉଁ ବଳିଯାଏ ତାକୁ କୁହାଗଲା କୈବଲ୍ୟ, ବା ସେ ଯେଉଁ ତଳେ ପଡ଼ିଯାଏ ସେ ଯେଉଁ ଅନ୍ନ ତାକୁ କୁହାଗଲା କୈବଲ୍ୟ। ସେଇ କୈବଲ୍ୟ ଶୁଖିଗଲା ପରେ ତାର ନାଁ ହେଇଯାଏ ନିର୍ମାଲ୍ୟ। ତ ଆମ ଜଗନ୍ନାଥ ସଂସ୍କୃତି ହେଉଛି ସ୍ୱତନ୍ତ୍ର ଆଉ ପୁରା ଅଲଗା। କେମିତି ନା ଚାଉଳରୁ ଭାତ ସବୁଠି ରନ୍ଧା ତ ଭାତରୁ ଚାଉଳ ଯେଉଁଠି ହୁଏ ସଜନୀ ମୋ ଜଗନ୍ନାଥ ଧାମ ସିଏ। ତ ସବୁଆଡ଼େ ଆପଣ ଦେଖିବେ ଚାଉଳରୁ ଭାତ ହୁଏ, କିନ୍ତୁ ଏ ଭାତରୁ ବା ଇଏ ଅନ୍ନରୁ, ଏ ମହାପ୍ରସାଦରୁ ଯେତେବେଳେ ଚାଉଳ ହେଇଯାଏ ତାର ମହତ୍ତ୍ୱ କିଛି ଅଲଗା ହେଇଯାଏ। ଯେମିତିକି ଆପଣ ଶୁଣିଲେ ଯେ ମହାପ୍ରଭୁ ଶିବ କେମିତି ସେଇ ଟିକେ ନିର୍ମାଲ୍ୟ ପାଇକି ଏତେ ସନ୍ତୁଷ୍ଟ ହେଇଥିଲେ। ତ ଇଏ ହେଉଛି ଆମ ମହାପ୍ରଭୁଙ୍କର ମହାପ୍ରସାଦର ମହିମା। ତାପରେ ଜାଣନ୍ତୁ, ଜୀବ ଯେତେବେଳେ ବି ଆପଣ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, କେବେ ହେଲେ ଖାଲି ପେଟରେ ବା ମହାପ୍ରସାଦକୁ ନ ପାଇ ଆପଣ ବାହାରେ ଆସିକି କିଛି ଖାଦ୍ୟ ନିଅନ୍ତୁ ନାହିଁ। କିଛି ନହେଲେ ବି ଆପଣ ମହାପ୍ରଭୁଙ୍କ ମହାପ୍ରସାଦ ସେବନ କରନ୍ତୁ। କାରଣ ଜଗନ୍ନାଥସ୍ୟ ନୈବେଦ୍ୟଂ ମହାପାତକ ନାଶନಂ ଭକ୍ଷଣାତ୍ ଫଳମାପ୍ନୋତି କପିଳା କୋଟି ଦାନବମ୍। ତ ମହାପ୍ରଭୁ ଜଗନ୍ନାଥଙ୍କ ମହାପ୍ରସାଦ ଭକ୍ଷଣ କରିବା ଦ୍ୱାରା ତ ମଣିଷ ସବୁ ପାପରୁ ମୁକ୍ତ ହୋଇଥାଏ, କୋଟିଏ କପିଳ ଗାଈର ଦାନର ଫଳ ସେ ଲଭିଥାଏ। ଏହା ବ୍ରହ୍ମ ପୁରାଣରେ ଏ କଥା ବର୍ଣ୍ଣନା କରାଯାଇଛି। ତ ଜୀବ ଯେତେବେଳେ ବି ସମୟ ପାଉଛି ବା ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛି, ନିଶ୍ଚିତ ମହାପ୍ରସାଦକୁ ଭକ୍ଷଣ କରିକି ଆସିବା ଦରକାର। କାରଣ ମହାପ୍ରଭୁଙ୍କ ମହାପ୍ରସାଦ ଇଏ କେବେ ହେଲେ ଅନ୍ନ ନୁହଁ, ମାନେ ଭାତ ନୁହଁ, ସେ ହେଉଛି ବୈକୁଣ୍ଠର ସ୍ୱୟଂ ମା ଲକ୍ଷ୍ମୀ ଅନ୍ନପୂର୍ଣ୍ଣାଙ୍କ ଦ୍ୱାରା ପ୍ରସ୍ତୁତ ପ୍ରସାଦ। ତ ସେଇ ପ୍ରସାଦକୁ ଆମ ଓଡ଼ିଶାରେ ଏତେ ବିଶ୍ୱାସ କରାଯାଏ, ଯେତେବେଳେ ଯିବାବେଳେ ଯେତେବେଳେ ଲୋକଟେ ମରିବାକୁ ମରଣ ଶଯ୍ୟାରେ ଶୋଇଥାଏ, ଯଦି ତାକୁ ବିଶ୍ୱାସ ଅଛି ନିର୍ମାଲ୍ୟ ପାଣି, ତୁଳସୀ ପାଣି ଟିକେ ତା ପାଟିରେ ଦିଆଯାଏ, ତ ସେ ନିଶ୍ଚିତ ବୈକୁଣ୍ଠ ପ୍ରାପ୍ତି ହେବ ବୋଲି ଏ ବିଶ୍ୱାସ ମଧ୍ୟ ରହିଛି। ତ ଆପଣମାନଙ୍କୁ ଏତିକି ଅନୁରୋଧ, ସବୁବେଳେ ମହାପ୍ରଭୁଙ୍କ ନିର୍ମାଲ୍ୟ ସେବନ କରନ୍ତୁ ଆଉ ଶ୍ରୀମନ୍ଦିର ଯେତେବେଳେ ଯାଉଛନ୍ତି ମହାପ୍ରସାଦ ଭକ୍ଷଣ କରନ୍ତୁ। ରାମକୃଷ୍ଣ ପରମହଂସ ଏକ ସୁନ୍ଦର କଥା କହିଥାନ୍ତି, ଯେଉଁମାନେ ପ୍ରତ୍ୟେକ ଦିନ ନିର୍ମାଲ୍ୟ ସେବନ କରନ୍ତି ସେମାନଙ୍କର 42 ପ୍ରକାର ରୋଗ ଭଲ ହୋଇଥାଏ ଏବଂ ତାଙ୍କ ଆତ୍ମା ପବିତ୍ର ହୋଇଥାଏ। ଆଜି ପର୍ଯ୍ୟନ୍ତ ଆପଣ ଯେତେ ଶାସ୍ତ୍ର ପଢ଼ିଥିବେ, ଯେତେ କରିଥିବେ, କେଉଁଥିରେ ଆତ୍ମା ପବିତ୍ର କଥା ଲେଖା ହେଇନଥିବ, କିନ୍ତୁ ମହାପ୍ରସାଦ ସେବନ କରିବା ଦ୍ୱାରା ଆତ୍ମା ପବିତ୍ର ହୋଇଯାଏ ବୋଲି ଏ ବିଶ୍ୱାସ ମଧ୍ୟ ରହିଛି। ଧନ୍ୟବାଦ। ଜୟ ଜଗନ୍ନାଥ।